Hi friends, welcome back to another new video. ସବୁଥର ସଣ୍ଡେ ପରି ଏଥର ସଣ୍ଡେ କିଛି ଅଲଗା, କାହିଁକି ନା କାଲି ରାତିରେ ମୋତେ ଏଇଟା ଭାବିକରି ନିଦ ହେଇନି କି ମୁଁ ତ ପ୍ରିପାରେସନ୍ ଚାଲିଛି, ମୋର ସିଲାବସ୍ କମ୍ପ୍ଲିଟ୍ ଅଛି, ସର୍ଟ ନୋଟ୍ ପ୍ରିପେୟାର ଅଛି, ଲଙ୍ଗ୍ ନୋଟ୍ ପ୍ରିପେୟାର ଅଛି। ଦେନ୍ ମୋ ଆକର୍ଡ଼ିଂଲି ମୁଁ ଯାହା ମୋ ଦ୍ୱାରା ପସିବୁଲ୍ ସ୍ମାର୍ଟ ଷ୍ଟ୍ରାଟେଜି ଆପ୍ଲାଏ କରିଛି, କିନ୍ତୁ ମୁଁ ନିଜକୁ କେବେ ଇଭାଲୁଏସନ୍ କରିନି ମୋର ନିଜର ପ୍ରିପାରେସନ୍ କେଉଁ ଫେଜ୍ରେ ଅଛି। ସେଥିପାଇଁ ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ କାମ ସାରିକି ବସି ପଡ଼ିଥିଲି ନିଜର ପ୍ରିପାରେସନ୍କୁ ଆନାଲିସିସ୍ କରିବାରେ। ମୁଁ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ସେ ଟାଇମ୍ରେ ମୁଁ ଫାଷ୍ଟ ସିଲାବସ୍ ଡାଉନଲୋଡ଼୍ କରିଥିଲି। ଗୋଟେ ପେପରରେ ମେନସନ୍ କରିଥିଲି କି ମୋତେ କ'ଣ କ'ଣ ସବୁ କରିବାର ଅଛି, ମୋତେ କେଉଁ କେଉଁ ଫେଜ୍ ଦେଇ ଆଗକୁ ଯିବାର ଅଛି। ସେ ପେପରଟାରେ ମୁଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ନୋଟ୍ ଡାଉନ୍ କରିଥିଲି, ବଟ୍ ସେଇଟା ମୋତେ ଏବେ ମିଳୁନି। ସେଥିପାଇଁ ମୁଁ 10ଟା ପଏଣ୍ଟ ନୋଟ୍ ଡାଉନ୍ କରିଛି। ସେ ସବୁକୁ ମୁଁ ରେଗୁଲାରଲି ଭିଜୁଆଲାଇଜେସନ୍ କରିବା ପାଇଁକା ୱାଲ୍ରେ ଚିପକେଇବି, କାହିଁକିନା ଏଠି ସେ କେଉଁଠି ରଖିଦେଉଛି ଜାଣିପାରୁନି, ଯେଉଁଟାକି ମୋ ପ୍ରିପାରେସନ୍ରେ ଆଗକୁ ମୋତେ ହେଲ୍ପ ହେବ, ଯାହାଦ୍ୱାରା ମୁଁ ନିଜକୁ ଭଲ ଭାବରେ ଆନାଲିସିସ୍ କରିପାରିବି, ମୋ ପ୍ରିପାରେସନ୍ କେଉଁ ଯାଏଁ ପହଞ୍ଚିଲାଣି, ମୋତେ ଆଉ କ'ଣ କରିବାର ଅଛି, ମୋର ଷ୍ଟ୍ରଙ୍ଗ ପଏଣ୍ଟ କେଉଁଟା, ମୋର ୱିକ୍ ପଏଣ୍ଟ କେଉଁଟା, ଆଉ PYQ ମୁଁ କେମିତି ଆନାଲିସିସ୍ କରିବି, ତାର ରୁଲ୍ସ କ'ଣ ରହିବ, ତାର ରେଗୁଲେସନ୍ କ'ଣ ରହିବ, ଆଉ ରିଭିଜନ୍ କେଉଁ ବେସିସ୍ରେ କରିବି, କେତେ ଟାଇମ୍ କରିବି, କେଉଁ ଟପିକ୍କୁ କେତେ ଘଣ୍ଟା ଦେବି, ଏସବୁ ବିଷୟରେ ଗୋଟେ ଡିଟେଲ୍ସରେ ବନେଇଛି, ଯାହା ମୋତେ ଆଉ ଗୋଟେ ଷ୍ଟେପ୍ ଆଗକୁ ନେଇଯିବ ମୋ ପ୍ରିପାରେସନ୍ରେ। ଏମିତି କିଛି ମୋର ନୂଆ ମେମ୍ବର ମାନେ ଆଡ଼୍ ହେଇଛନ୍ତି। ଏଇଟା ମୋର ଡେଲି ଷ୍ଟଡି ରୁଟିନ୍, ଆଉ ଏଇଟା ହେଉଛି ମୋର ସକ୍ସେସ୍ର ସିଡ଼ି, ଯେଉଁଥିରେ ଅଛି କେଉଁ ଫେଜ୍ରେ ମୁଁ ଅଛି ଜାଣିବା ପାଇଁ 10ଟା ପଏଣ୍ଟ ଲେଖିଛି। ଏଇଟା ଇଏ ଦେଖେଇ ଦେଉଛି। ଫାର୍ଷ୍ଟ ଏଇଟା ଗୋଟେ ନୋଟ୍ ଲେଖିଛି କି ସବୁ ଟପିକ୍କୁ 360 ଡିଗ୍ରୀ କଭର୍ ହେବ। ମୁଁ ଏଇ 4 ନମ୍ବର ଷ୍ଟେପ୍ରେ ଅଛି। ଦେନ୍ ଏକ୍ଜାମ୍ ପୂର୍ବରୁ ମୋତେ ଏଇ ଷ୍ଟେପ୍ ଯାଏଁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏଇଟା ହେଇଗଲା ସେଇ ଷ୍ଟେଜ୍ ରିଗାର୍ଡ଼ିଂ। ଏଇଟା ହେଉଛି ପ୍ରପର୍ ଷ୍ଟ୍ରାଟେଜି ଅଫ୍ ରିଭିଜନ୍। ଏଇଟା ହେଉଛି ଗୋଟେ ଷ୍ଟ୍ରାଟେଜିର ରିଭିଜନ୍ କେମିତି କ'ଣ କରିବି, ସେ ବେସିସ୍ରେ ଲେଖିଛି। ଦେନ୍ ଏଇଟା ଗୋଟେ PYQ କେମିତି ଆନାଲିସିସ୍ କରିବି ସେଇଟା ଲେଖିଛି, ଯେଉଁଟାକି ଅଛି ମୋତେ କେଉଁ କେଉଁ PYQ ସବୁ କଭର୍ କରିବା ପାଇଁ ପଢ଼ିବା ପାଇଁ ଯିବ ଆଉ କେତେ ବର୍ଷର। ନେକ୍ସଟ ହେଉଛି କ୍ୟାଲେଣ୍ଡର, ଯେଉଁଟାକି ମୁଁ ନିଜେ ବନେଇଛି। ଏଇ ମାସଟା କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଏଇଠୁ ଆଉ ରହିଲା 7 ମାସ। 7 ମାସ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ସବୁ ରଖିଛି। ଏଇଟା ଖୋଲିଲେ ଆପଣ ପାଇପାରିବେ କେଉଁ ଟପିକ୍ରୁ କେତେ କୋଶ୍ଚିନ୍ ଆସିଥିଲା। ମୁଁ ଏଇଠି ଦେଖେଇ ଦେଉଛି ଗୋଟେ ରଫ୍ ନୋଟ୍ଟେ, ମାନେ ପେପର୍ ୱାନ୍ର 2023ର ଏଇଟା PYQ unit ୱାନ୍ରୁ 14ଟା କୋଶ୍ଚିନ୍ ଆସିଥିଲା, 2024ରେ ନଅଟା କୋଶ୍ଚିନ୍ ଆସିଥିଲା। ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ରହିଛି ଏଥିରେ। ଆଉ ବାକି ନୋଟିଫିକେସନ୍ ଆସିଲେ କେତେ, ନ ଆସିଲେ କେତେ, ମୁଁ ସେଥିରେ ମାଇଣ୍ଡ ଖର୍ଚ୍ଚ କରିବା ପାଇଁ ଚାହୁଁନି। ମୋତେ ବାସ୍ ହାର୍ଡ଼ୱାର୍କ କରିବାର ଅଛି 7 ମାସ, ଡିସେମ୍ବର ଯାଏଙ୍କା। ବାହାରେ ହୁଏତ ଫୋକସ୍ ହେଉନି, କିନ୍ତୁ ବହୁତ ଖରା। ଫ୍ୟାନ୍ ଏଠି ଅଫ୍ କେବଳ ଭିଡ଼ିଓ ପାଇଁକା। ଅଲୱେଜ୍ ସଣ୍ଡେରେ ମୁଁ କିଛି ନା କିଛି କରେ, କୁକିଂ ଫୁକିଂ, ଘର କାମ କିଛି କରେ। ପାଠପଢ଼ା ବହୁତ କମ୍ ରଖେ, କିନ୍ତୁ ମୋତେ ଲାଗୁଛି କି ଯେପର୍ଯ୍ୟନ୍ତ କିଛି ଆଚିଭ୍ ହେଇନି ଲାଇଫ୍ରେ, ସେ ପର୍ଯ୍ୟନ୍ତ ନୋ ହଲିଡ଼େଜ୍, ନଥିଙ୍ଗ, କିଛି ବି ହେବନି। ସଣ୍ଡେଟାକୁ ବି ୟୁଟିଲାଇଜ୍ କରିବାର ଅଛି। ବହୁତ ସାରା କମ୍ପିଟିସନ୍ ଆସିଲାଣି। ସଣ୍ଡେଟାକୁ ଯଦି ଏମିତି ଛାଡ଼ିଦେବା, ତାହେଲେ ସେଇଟା ହେଉଛି ମୋ ମୂର୍ଖାମି। ବାକି ପାଠପଢ଼ାରେ ଏବେ ଧ୍ୟାନ ଦେବା। ମୁଁ ଭିଡ଼ିଓ ବେଶୀ କରିପାରୁନି, ବ୍ଲଗ୍ ଭିଡ଼ିଓ ବେଶୀ କରିପାରୁନି। ରିଭିଜନ୍ ଜୋରସୋରରେ ଚାଲିଛି। ମୋ ଭିଡ଼ିଓଟି ଛୋଟ ହେଲେ ମଧ୍ୟ ମୁଁ ଅପଲୋଡ଼ କରିବି, ଯେହେତୁ ଗୋଟେ ପ୍ଲାଟଫର୍ମରେ ଜଏନ୍ କରିଛି। କନସିଷ୍ଟେନ୍ସି ସବୁଠି ମେଣ୍ଟେନ୍ କରିବା ନିହାତି ଦରକାର, ଯେଉଁଟାକି ମୁଁ ଟ୍ରାଏ କରିବି ନିହାତି ଭାବରେ କନସିଷ୍ଟେନ୍ସି ମେଣ୍ଟେନ୍ ରଖିବା ପାଇଁକା। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଲୁପ୍ ଲାଇଫ୍କୁ। ରହିଲି, ବାଏ।